ସ୍କୁଲ ମାନେ ଅଛି, ସ୍କୁଲ ମଧ୍ୟ 28, 29, 30 3 ଦିନ ଛୁଟି ଘୋଷଣା କରାହେଲାଣି ଏବଂ ସେମାନଙ୍କର ମଧ୍ୟ ସ୍କୁଲ ମାନେ ପ୍ରସ୍ତୁତ ରଖିଛୁ। ତେଣୁ ରିଲିଫ ସେଣ୍ଟରର ଅସୁବିଧା ନାହିଁ। ସାଇକ୍ଲୋନ୍ ଫ୍ଲଡ୍ ରିଲିଫ ସେଣ୍ଟର ହେଉ କିମ୍ବା ସ୍କୁଲ ହେଉ, ଲୋକଙ୍କ ରହିବା ପାଇଁ ଏବଂ ମାନବୀୟ ସୁବିଧାଯୁକ୍ତ ବ୍ୟବସ୍ଥା ସବୁ ଜାଗାରେ ରେଡ଼ି ହେଇକରି ଅଛି।
ଏଇ ଯେଉଁ 8ଟା ବେଶୀ ପ୍ରଭାବିତ ଜିଲ୍ଲା ଅଛି, ସେଠିର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆପଣମାନେ ଜାଣିଛନ୍ତି, Women and Child Development Department already ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ କି 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। କିନ୍ତୁ ଆମେ ଯେହେତୁ 30 ପର୍ଯ୍ୟନ୍ତ ବି କିଛି ପ୍ରଭାବ ରହିବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ବନ୍ଦ ରଖାଗଲା।
ସ୍କୁଲ ମାନେ ଅଛି, ସ୍କୁଲ ମଧ୍ୟ 28, 29, 30 3 ଦିନ ଛୁଟି ଘୋଷଣା କରାହେଲାଣି ଏବଂ ସେମାନଙ୍କର ମଧ୍ୟ ସ୍କୁଲ ମାନେ ପ୍ରସ୍ତୁତ ରଖିଛୁ। ତେଣୁ ରିଲିଫ ସେଣ୍ଟରର ଅସୁବିଧା ନାହିଁ। ସାଇକ୍ଲୋନ୍ ଫ୍ଲଡ୍ ରିଲିଫ ସେଣ୍ଟର ହେଉ କିମ୍ବା ସ୍କୁଲ ହେଉ, ଲୋକଙ୍କ ରହିବା ପାଇଁ ଏବଂ ମାନବୀୟ ସୁବିଧାଯୁକ୍ତ ବ୍ୟବସ୍ଥା ସବୁ ଜାଗାରେ ରେଡ଼ି ହେଇକରି ଅଛି। 1006ଟା ସାଇକ୍ଲୋନ୍ ଏବଂ ଫ୍ଲଡ୍ ରିଲିଫ ସେଣ୍ଟର ଅଛି ଓଡ଼ିଶାରେ। ସେ କ୍ରମରେ ଇଏ ଯେଉଁ 8ଟା ଜିଲ୍ଲା ଅଛି, ଇଏ 8ଟା ଜିଲ୍ଲାରେ ମଧ୍ୟ 200 ପାଖାପାଖି ଫ୍ଲଡ୍ ଏବଂ ସାଇକ୍ଲୋନ୍ ରିଲିଫ ସେଣ୍ଟର ରେଡ଼ି କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁ ସ୍କୁଲ ମାନେ ଅଛି, ସ୍କୁଲ ମଧ୍ୟ 28, 29, 30 3 ଦିନ ଛୁଟି ଘୋଷଣା କରାହେଲାଣି ଏବଂ ସେମାନଙ୍କର ମଧ୍ୟ ସ୍କୁଲ ମାନେ ପ୍ରସ୍ତୁତ ରଖିଛୁ। ତେଣୁ ରିଲିଫ ସେଣ୍ଟରର ଅସୁବିଧା ନାହିଁ। ସାଇକ୍ଲୋନ୍ ଫ୍ଲଡ୍ ରିଲିଫ ସେଣ୍ଟର ହେଉ କିମ୍ବା ସ୍କୁଲ ହେଉ, ଇଭାକୁଏସନ୍ ଆରମ୍ଭ ହେଇଛି ଏବଂ ସହଜରେ ଲୋକ ସ୍ଥାନାନ୍ତରିତ ହେବା ପୂର୍ବରୁ ତାଙ୍କର ଜିନିଷପତ୍ର କେମିତି ସୁରକ୍ଷିତ ରଖିବେ, ସେ କାମରେ ମଧ୍ୟ ଲାଗିଛନ୍ତି। କିନ୍ତୁ ଏକ୍ସପେକ୍ଟେଡ୍ ମହିଳାମାନଙ୍କର ସ୍ଥାନାନ୍ତରିତ କାମ ବ୍ୟାପକ ଭାବରେ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆଗାମୀ 7 ଦିନ ଭିତରେ ଯେଉଁମାନେ ଆସନ୍ନ ପ୍ରସବ କରିବାର ସମ୍ଭାବନା ଅଛି, ଇଏ ସମସ୍ତଙ୍କୁ ଆମେ ସ୍ଥାନାନ୍ତର କରିଦେବୁ। ଯେଉଁଟା ପାଣି ଘେରରେ ରହିବାର ସମ୍ଭାବନା ଅଛି, ସେ ଗାଁମାନଙ୍କୁ ମଧ୍ୟ ଆଜି ଲୋକଙ୍କର ସ୍ଥାନାନ୍ତରଣ ଆରମ୍ଭ ହେଲାଣି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପରେ ବି ଏ କାମ ଚାଲିବ। କିନ୍ତୁ ଯେଉଁମାନେ ଅଛନ୍ତି ଏଭଳିଆ ଜାଗାରେ ଏବଂ ଯେଉଁ ସ୍ଥାନକୁ ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ଏବଂ ପାଣି ଘେରରେ ରହିବାର ସମ୍ଭାବନା ଅଛି ବୋଲିକରି ପୂର୍ବ ଅନୁମାନ ଲଗାଉଛନ୍ତି, ସେମାନଙ୍କୁ ଆମର ପରାମର୍ଶ ଆପଣମାନଙ୍କର ମାଧ୍ୟମରେ, ସେମାନେ ସ୍ୱଇଚ୍ଛାରେ ନିକଟତମ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ଏବଂ ଯେଉଁମାନଙ୍କର ଘର ଭିତରେ ରହିବାଟା ବିପଦ ପ୍ରବଳ ବର୍ଷା ସମୟରେ, ସେମାନେ ମଧ୍ୟ ଘରେ ନ ରହିକିରି ତାଲା ପକେଇକିରି ସେମାନେ ମଧ୍ୟ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ଅଛି। ଯେଉଁମାନେ ଘର ଛାଡ଼ିକିରି ରିଲିଫ ସେଣ୍ଟରକୁ ଆସିବେ ଏବଂ ଯେତେ ଦିନ ରହିବେ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଘରର ସମ୍ପତ୍ତିର ସୁରକ୍ଷା ମଧ୍ୟ ଓଡ଼ିଶା ପୋଲିସ କରିବ। ତେଣୁ ସମସ୍ତେ ସଜାଗ ଅଛନ୍ତି। ଆଉ ମୋର ପୁରା ଆଶା ଯେ ଇଏ ବାତ୍ୟା ମାଲକାନଗିରିରେ ପହଞ୍ଚିକରି ବିଭିନ୍ନ ମାଲକାନଗିରିରେ ବର୍ଷା ଆରମ୍ଭ ହେଲାଣି, ଗଜପତିରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, ଏଠି ବ୍ରହ୍ମପୁର, ଗଞ୍ଜାମରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, କୋରାପୁଟ, ନବରଙ୍ଗପୁରରେ ଝିପି ଝିପି ବର୍ଷା ଆରମ୍ଭ ହେଲାଣି। ଏଇଟା ହେଉଛି ବାତ୍ୟା ପହଞ୍ଚିବା ପୂର୍ବର ପ୍ରତିଫଳନ। ଏଇଟା ବାତ୍ୟା ଆସିଲା ବେଳକୁ ଆହୁରି ବେଶୀ ବର୍ଷା ହେବ। 60-70 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। ବାତ୍ୟାର ବହୁତ ବଡ଼ ପ୍ରକୋପ ନେଇକରି ଆସିଲେ ମଧ୍ୟ ତାକୁ ଆମେ ସଫଳତାର ସହିତ ଜିରୋ କ୍ୟାଜୁଆଲିଟିରେ ତାକୁ ମୁକାବିଲା କରିବୁ। ପଶୁ ସମ୍ପଦ ରକ୍ଷା ପାଇଁ ମଧ୍ୟ ଏବଂ ପଶୁ ସମ୍ପଦର ଗୋଖାଦ୍ୟ ଠାରୁ ଆରମ୍ଭ କରି ବାକି ପଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇକି ରଖାହେଇଛି ସବୁ ଜାଗାରେ। ଷ୍ଟକ୍ ସଫିସିଏଣ୍ଟ, ରାସନ ସଫିସିଏଣ୍ଟ, ମଣିଷ ଖାଇବା ରାସନ, ପଶୁ ସମ୍ପଦ ଖାଇବାର ଫଡଲର ସବୁ ରେଡ଼ି ହେଇକିରି ଅଛି। କାହାରି କିଛି ଅସୁବିଧା ହେବ ନାହିଁ। ଡାକ୍ତରମାନେ ମଧ୍ୟ ready, paramedical staff ready, ODRF, NDRF ସେମାନେ ପୋଜିସନିଂ ନେଇ ସାରିଲେଣି। ସହରାଞ୍ଚଳରେ ଯେଉଁଟା ପାଣି ପଶୁଛି କୁହାହେଉଛି, ସେଥିରେ ସହରାଞ୍ଚଳରେ ମଧ୍ୟ ପାଣି ପଶିବା ପରେ କାମକୁ ନ ଆସିକରି ପାଣି ପଶିବା ପୂର୍ବରୁ ଯେଉଁ ଯେଉଁ ଜାଗାରେ ସବୁ ଭଲନରେବୁଲ୍ ପଏଣ୍ଟ ଅଛି, ଯେଉଁଠି ସମ୍ଭବତଃ ପାଣି ପ୍ରାୟ ପଶେ, ସେଇଠି ନାଳିଟାକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ଏବଂ ମୋଟର ଆଗରୁ ଅବସ୍ଥାପିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯେମିତି ଯଦି ପାଣି ଆସେ, ପାଣି ଓଭରଫ୍ଲୋ କରି ଘରକୁ ପଶିବା ପୂର୍ବରୁ କେମିତି ସେଟା ଲିଫ୍ଟ ହେଇକରି, ପମ୍ପିଂ ହେଇକରି ଅନ୍ୟ ଜାଗାକୁ ପଠାଇ ଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ତେଣୁ urban department, rural department, Panchayati Raj department ଇଏ ସମସ୍ତେ କାମରେ ଲାଗିଲେଣି। ଆଉ ଆମେ ଆଶା କରୁଛୁ ଯେ ଇଏ ବାତ୍ୟାର ବହୁତ ବଡ଼ ପ୍ରକୋପ ନେଇକରି ଆସିଲେ ମଧ୍ୟ ତାକୁ ଆମେ ସଫଳତାର ସହିତ ଜିରୋ କ୍ୟାଜୁଆଲିଟିରେ ତାକୁ ମୁକାବିଲା କରିବୁ। ପଶୁ ସମ୍ପଦ ରକ୍ଷା ପାଇଁ ମଧ୍ୟ ଏବଂ ପଶୁ ସମ୍ପଦର ଗୋଖାଦ୍ୟ ଠାରୁ ଆରମ୍ଭ କରି ବାକି ପଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇକରି ରଖାହେଇଛି ସବୁ ଜାଗାରେ। ଷ୍ଟକ୍ ସଫିସିଏଣ୍ଟ, ରାସନ ସଫିସିଏଣ୍ଟ, ମଣିଷ ଖାଇବା ରାସନ, ପଶୁ ସମ୍ପଦ ଖାଇବାର ଫଡଲର ସବୁ ରେଡ଼ି ହେଇକରି ଅଛି। କାହାରି କିଛି ଅସୁବିଧା ହେବ ନାହିଁ। ଡାକ୍ତରମାନେ ମଧ୍ୟ ready, paramedical staff ready, ODRF, NDRF ସେମାନେ ପୋଜିସନିଂ ନେଇ ସାରିଲେଣି। ଇଏ ଫାୟାର ଡିପାର୍ଟମେଣ୍ଟର ଯେଉଁ ଅତ୍ୟାଧୁନିକ ପମ୍ପ ମାନେ ଥିଲା ଏବଂ ୱାଟର ପାୱାର ବ୍ୟାକଅପ୍ ସପୋର୍ଟ ଯେଉଁଟା ଥିଲା, ସେଇଟା ମାନେ ମଧ୍ୟ ସ୍ଥାନାନ୍ତରିତ ହେଇସାରିଲାଣି। ଯେତେ ସେନ୍ସିଟିଭ୍ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁମାନଙ୍କର ବ୍ୟାକଅପ୍ ପାୱାର ନାହିଁ, ତାକୁ ମଧ୍ୟ ବ୍ୟାକଅପ୍ ପାୱାର ବ୍ୟବସ୍ଥା କରାଯିବ। ଯଦି ବିଜୁଳି ବିଭ୍ରାଟ ଘଟେ ବେଲେ ମଧ୍ୟ ସେନ୍ସିଟିଭ୍ ଇନଷ୍ଟିଟ୍ୟୁସନ୍ ମାନେ ପ୍ରଭାବିତ ହେବେ ନାହିଁ। 28 ତାରିଖ ଦିନ 8ଟା ଜିଲ୍ଲା ନିଶ୍ଚୟ ପ୍ରଭାବିତ ହେବ, କମ୍ ହଉ କି ବେଶୀ ହଉ। ଏ 8ଟା ଜିଲ୍ଲାର ବାହାରେ ଆହୁରି 8ଟା ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ସେଠିରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇଟା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ବାକି ମଧ୍ୟ 30ଟା ଜିଲ୍ଲାରୁ ଯେଉଁ ଜିଲ୍ଲା ସବୁ ବାଦ ପଡ଼ିଲା, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, ସେଇ ଜିଲ୍ଲାମାନେ ମଧ୍ୟ 30 ତାରିଖ ବେଳକୁ ପ୍ରଭାବିତ ହେବାର ପୁରା ସମ୍ଭାବନା ଅଛି। ତେଣୁ 30ଟା ଯାକ ଜିଲ୍ଲା ପ୍ରଭାବିତ ହେବ। କେଉଁଟା କମ୍ ହେବ, କେଉଁଟା ବେଶୀ ହେବ, କେଉଁଟା 28 ତାରିଖ ହେବ, 29 ତାରିଖ ହେବ, କେଉଁଟା 30 ତାରିଖ ହେବ। ମୋଟାମୋଟି 30ଟା ଜିଲ୍ଲା କମ୍ ବେଶୀକରି ପ୍ରଭାବିତ ହେବେ।
ଏଇ ଯେଉଁ 8ଟା ବେଶୀ ପ୍ରଭାବିତ ଜିଲ୍ଲା ଅଛି, ସେଠିର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆପଣମାନେ ଜାଣିଛନ୍ତି, Women and Child Development Department already ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ କି 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। କିନ୍ତୁ ଆମେ ଯେହେତୁ 30 ପର୍ଯ୍ୟନ୍ତ ବି କିଛି ପ୍ରଭାବ ରହିବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ବନ୍ଦ ରଖାଗଲା। ତାପରେ ଏଇ 8ଟା ଜିଲ୍ଲାରେ ସବୁ ଅଫିସର ଆଉ କର୍ମଚାରୀମାନଙ୍କ ଛୁଟି 30 ତାରିଖ ପର୍ଯ୍ୟନ୍ତ ବାତିଲ କରାଗଲା। ଆଜି ଏ ନିଷ୍ପତ୍ତିଟା ନିଆଯାଇଛି।
ସାର୍, କେତେ ଓଡ୍ରାଫ ଆଉ ଅଗ୍ନିଶମ ବୃଦ୍ଧି?
ଯାହା ଆପଣ କହିଥିଲି, କାଲି 128 ଟିମ୍ ଯାହା କହିଥିଲି, ସବୁ ଟିମ୍ ମୁଭ୍ କରିଗଲେନି ଆଉ ସବୁ ନିଜ ନିଜ ଷ୍ଟେସନକୁ ମାଲକାନଗିରି ଠାରୁ ଆରମ୍ଭ କରିକି ସବୁ 8ଟା ଅଞ୍ଚଳରେ ପହଞ୍ଚିଗଲେନି। ଆଉ ଯାହା ମେଟେରିଆଲ, ଯାହା କୁହନ୍ତୁ ପମ୍ପ ସେଟ୍ ଅଛି କି ଅନ୍ୟାନ୍ୟ ଜିନିଷ ଅଛି, ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ପାଇଁ ଯାହା ବ୍ୟାଙ୍କ ଦରକାର, ମ୍ୟାନ୍ ଆଣ୍ଡ ମେଟେରିଆଲ ଦରକାର, ସବୁ ନିଜ ନିଜ ସ୍ଥାନକୁ ପହଞ୍ଚିଗଲେନି। ଆଉ ସବୁ ଜାଗାରେ ଯେହେତୁ ମାଲକାନଗିରି ଆମର ଗୋଟେ ଡିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଛି, ଉପାନ୍ତ ଅଞ୍ଚଳ ଅଛି, ସେଠି ବି ସିନିୟର ଅଫିସରମାନେ, ସବୁ ବିଭାଗର ପ୍ରମୁଖ ଶାସନ ସଚିବମାନେ, ଅତିରିକ୍ତ ମୁଖ୍ୟ ଶାସନ ସଚିବମାନେ କହିଛନ୍ତି, ତାଙ୍କର ସିନିୟର ଅଫିସର ଯାଇକି ସବୁ ଡିଷ୍ଟ୍ରିକ୍ଟକୁ ଜଣେ ଜଣେ ସିନିୟର ଅଫିସର ଅବସ୍ଥାପିତ ହେଇସାରିଛନ୍ତି। ତ ଯାହା ମାନ୍ୟବର ମନ୍ତ୍ରୀ କହିଲେ, କିଛି ଅସୁବିଧା ନାହିଁ। ନାଇଁ, ଆପଣ ଶୁଣନ୍ତୁ, ମୁଁ ଯାହା କହୁଥିଲି, ମାଲକାନଗିରି ଠାରୁ ଆରମ୍ଭ କରିକି ଅନ୍ୟ ସବୁ ଜିଲ୍ଲାରେ ଯେହେତୁ 24 ଘଣ୍ଟା ଭିତରେ ବିଜୁଳି ଯେମିତି ରିଷ୍ଟୋର ହେବ, ଯଦି ବିଦ୍ୟୁତ, ଯାହା ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି କହୁଥିଲେ, ଏଇ ବେଗରେ ଯଦି ପବନ ଆସିବ ତାହେଲେ ବିଦ୍ୟୁତ ବ୍ୟବସ୍ଥା ବିଚ୍ଛିନ୍ନ ହେବାର ସମ୍ଭାବନା କମ୍ ଅଛି। କିନ୍ତୁ ଯଦି ହେଲା ତାହେଲେ ସେ 24 ଘଣ୍ଟା ଭିତରେ ସେଟା କେମିତି ରିଷ୍ଟୋର ହେବ ତାର ବ୍ୟବସ୍ଥା କରିସାରିଲେନି। ତାର ମେନ୍ ମେଟେରିଆଲ ଗ୍ୟାଙ୍ଗ ସବୁ ପଠାଇ ସାରିଲେନି, ଯାହା ଦରକାର ପଡ଼ିବ ତାକୁ କରିଦେବେ। ଦ୍ୱିତୀୟ କଥା ହେଉଛି, ସେଠି ସିନିୟର ଅଫିସର ମାନେ ବି ଯାଇକି ଅବସ୍ଥାପିତ ହେଇସାରିଛନ୍ତି। ଆଉ ଆପଣମାନେ ଯେଉଁ ଇଭାକୁଏସନ୍ କଥା କହୁଛନ୍ତି, ଇଭାକୁଏସନ୍ ଆମେ ସମୀକ୍ଷା କରୁଛୁ, କାହିଁକି ଇଭାକୁଏସନ୍ କରାଯିବ ଯେଉଁଠି ଦରକାର ଅଛି। କାହିଁକି ଏବେ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଏବେ ଆମେ ଦେଖିଲୁ କି କେଉଁ ବେଗରେ କେଉଁ ତୀବ୍ରତାରୁ ଆସୁଛି। ଏବେ ଯାହା ସାର୍ କହିଲେ, 18 6 କିଲୋମିଟର କାଲି ଥିଲା, ଆଜି 18 ହେଇସାରିଲାଣି, ତାପରେ 20 ହେବ। କିନ୍ତୁ ଆଉ ଗୋପାଳପୁରରୁ 600 କିଲୋମିଟର ଅଛି, କିନ୍ତୁ ଯାହା ଲ୍ୟାଣ୍ଡଫଲ୍ ଟାଇମିଂ ଥିଲା ସେଟା ପାଖାପାଖି ସମାନ ଅଛି, 28 ସନ୍ଧ୍ୟା କିମ୍ବା 28 ରାତି, ଆଉ ସେ କାକିନାଡ଼ା ହିଁ ଅଛି। ତ ସେ ଅନୁସାରେ ବ୍ୟବସ୍ଥା କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି କାଲି ଯାହା ଆପଣ କହିଥିଲି ସ୍ପଷ୍ଟ ହେଇଯିବ କି କେତେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାନି। ଖାଲି ସାର୍ ଯାହା କହିଲେ, ଆମର ଫର୍ଷ୍ଟ ପ୍ରାୟୋରିଟି ଥିଲା ଯେଉଁମାନେ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ସେମାନଙ୍କ ଭିତରେ ପ୍ରାୟ 200 ଜଣଙ୍କୁ ଆମେ ନିକଟସ୍ଥ PHC CHCରେ ଆମେ ଆଣିସାରିଲୁନି। ଆଉ Principal Secretary Health, Commissioner cum Secretary Health ବି ଥିଲେ। ସବୁ PHC CHCରେ ଯଥେଷ୍ଟ ଔଷଧି, ଯଥେଷ୍ଟ ଅନ୍ୟାନ୍ୟ ସ୍ନେକ୍, ଆଣ୍ଟି ସ୍ନେକ୍ ଭେନମ୍ ଆଉ ଡାକ୍ତର ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି କି ଡ୍ରିଙ୍କିଂ ୱାଟର ସପ୍ଲାଇ ଅଛି, ସେଠି ଅଲ୍ଟରନେଟିଭ୍ ପାୱାର ସପ୍ଲାଇର ମଧ୍ୟ ବ୍ୟବସ୍ଥା କରିଦିଆଯାଇଛି। ଯଦି ବିଦ୍ୟୁତ ସେବା ବିଚ୍ଛିନ୍ନ ହେଲା, କେମିତି ହସ୍ପିଟାଲ ଠିକରେ କାମ କରିବ ଆଉ ୱାଟର ସପ୍ଲାଇ ବି ଠିକ୍।